ବଲାଙ୍ଗୀର ବିଜାଖମନ ସ୍ଥିତ ମେଗା ନର୍ସରୀଠାରେ ଆଜି ବନାଗ୍ନି ପ୍ରତିରୋଧ ସମ୍ବନ୍ଧୀୟ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବନ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫାୟାର ଅଫିସର ତେଜ କୁମାର ଏକା, ବଲାଙ୍ଗୀର ସଦର ରେଞ୍ଜର ନବୀନ ପଣ୍ଡା, ଡେପୁଟି ରେଞ୍ଜର ସୁନୀଲ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖରାଦିନେ ଜଙ୍ଗଲମାନଙ୍କରେ ନିଆଁ ନ ଲଗାଇବାକୁ ଲୋକଙ୍କୁ ସଚେତନ କରାଯାଉ ବୋଲି ଏହି ସଭାରେ ମତ ପ୍ରକାଶ ପାଇଥିଲା। ଜଙ୍ଗଲରେ ନିଆଁ ଲାଗିଥିଲେ କେଉଁ କେଉଁ ଉପାୟରେ ତାକୁ ପ୍ରତିରୋଧ କରାଯାଇପାରିବ, ତାହା ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମାଞ୍ଚଳର ଜନପ୍ରତିନିଧି, ବନ ସୁରକ୍ଷା ସମିତି ସଦସ୍ୟ ଏବଂ ମହିଳାମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନର ପରିସ୍ଥିତିରେ ତ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, କେବଳ 100% କହିବାକୁ ଗଲେ ସବୁ ହେଲା ମନୁଷ୍ୟକୃତ। ତେଣୁ ମଣିଷ ଜାତି ଯଦି ସଚେତନ ହେଇଯିବ ବୋଲେ ଜଙ୍ଗଲରେ ନିଆଁଟା ପୁରା କମ୍ପ୍ଲିଟଲି ଆମେ ତାକୁ ନିବାରଣ କରିପାରିବା। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ, ନିଆଁ ଜଙ୍ଗଲରେ ଯେମିତି ନିଆଁ ନ ଲାଗିବ, ସେଇଥିପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଏଇଟା ପ୍ରତିବର୍ଷ ଏଇ ଜଙ୍ଗଲର ନିଆଁ ଲାଗିବା ପିରିୟଡ଼ରେ ପ୍ରତିବର୍ଷ ତାକୁ ସଚେତନତା କରାଯାଏ ଏବଂ ବର୍ତ୍ତମାନ ଏଇଟା ରେଞ୍ଜ ଲେଭେଲ୍ ଚାଲିଛି। ୟା ପୂର୍ବରୁ ଡିଷ୍ଟ୍ରିକ୍ଟ ଲେଭେଲର ଆମର କରାଯାଇଥିଲା ଏବଂ ବର୍ତ୍ତମାନ ୟା ପରେ ପରେ ଆମେ ପ୍ରତ୍ୟେକ ଗାଁକୁ ମଧ୍ୟ ଯିବା। ଯେଉଁ ଗାଁ ମାନଙ୍କରେ ଅଧିକା ଏରିଆରେ ନିଆଁ ଲାଗେ, ଆମେ ସେଇ ଗାଁ ମାନଙ୍କରେ ଫାଷ୍ଟ ପ୍ରାୟୋରିଟି ଦେଇକରି ଆମେ ସେ ଗାଁରେ ଗୋଟେ ମିଟିଂ କରିକିରି ଆମେ ଜନସଚେତନତା କରିବା ପାଇଁ ଆମେ ତା'ର ପ୍ଲାନ୍ କରାହେଇଛି। ଏବଂ ତା ସହିତ BSS, SHG, ଆହୁରି ଆମର ଅନ୍ୟ ଲୋକମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ତ ବହୁତ କିଛି ପରିବର୍ତ୍ତନ ହେଇ ଆସିଲାଣି। ଆଗ କାଳରେ, ଆଗରୁ ଯେମିତି ଯେତେ ପରିମାଣରେ ନିଆଁ ଲାଗୁଥିଲା ଏବଂ ଜାଣିଶୁଣି ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ବହୁତ ପରିମାଣରେ ତାକୁ ଯେଉଁ ତାହେଲେ କମି ଆସିଲାଣି। ଏବଂ ସାଧାରଣତଃ ମହୁଲ ସାଧାରଣତଃ ଲୋକ କଲେକ୍ସନ୍ କରନ୍ତି ଆଉ ମହୁଲ ପିରିୟଡ଼ରେ ହିଁ ନିଆଁଟା ଅଧିକା ଲାଗେ। ତେଣୁ ଏଇ ପିରିୟଡ଼କୁ ଆମେ କେମିତି ତାଙ୍କର ସଚେତନ ମାଧ୍ୟମରେ ଆମେ ସେ ନିଆଁକୁ ଆୟତ୍ତ କରିବା ଏବଂ ମହୁଲ ଗଛରେ କେଉଁ କ'ଣ ପ୍ରକ୍ରିୟା କଲେ ନିଆଁ ନ ଲାଗିବ ଏବଂ ମହୁଲ ମଧ୍ୟ କଲେକ୍ସନ୍ ହେବ, ସେଇ ପରିସ୍ଥିତି ସେଇ ଅନୁସାରେ ଆମେ ତାଙ୍କୁ ସଚେତନ କରୁଛୁ ଏବଂ ସେଇ ଅନୁସାରେ ଆମେ ବାରମ୍ବାର କରିଥିବାରୁ ବର୍ତ୍ତମାନ ନିଆଁର ପରିମାଣ ମଧ୍ୟ, ଜଙ୍ଗଲର ନିଆଁ ମଧ୍ୟ କମି ଆସିଲାଣି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।